Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟି ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଏକ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ଦୟାକରି ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲ୍ପିଂ ଭେର୍ବ ଏବଂ ଆଉ ଭେର୍ବର ଆଇଏନ୍ଜି କେମିତି ପ୍ରୟୋଗ କରାଯିବ, ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ଦୟାକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ଭିଡ଼ିଓକୁ ସପୋର୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରି। ତ ଫ୍ରେଣ୍ଡସ୍, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲାକୁ ପ୍ରଥମେ ଆମେ ଦେଖିବା। ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ହେଉଛି ନା ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟରେ ହେଲ୍ପିଂ ଭେର୍ବ ବା ଅକ୍ସିଲାରୀ ଭେର୍ବ ଆସିବ ଏମ୍, is, ଆର୍। ତାପରେ ଆସିବ ଭେର୍ବ ଆସିବ, ଭେର୍ବର ଆଇଏନଜି, ତାପରେ ଆସିବ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ଅଟେ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସକୁ ଆମେ ଏଇ ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିବା ନା ଅକ୍ସିଲାରୀ ଭେର୍ବ ବା ହେଲ୍ପିଂ ଭେର୍ବ ଏମ୍, is, ଆର୍ କୋଉ କୋଉ ସବଜେକ୍ଟରେ ବ୍ୟବହାର କରାଯିବ। ମୁଖ୍ୟତଃ ଆମେ ହେଲ୍ପିଂ ଭେର୍ବ କୋଉଠି କୋଉଠି ବ୍ୟବହାର କରିବା, ତାହା ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମେ ଆମେ ଦେଖିବା ନା ଏମ୍ କୋଉଠି ବ୍ୟବହାର କରାଯିବ। ଏମ୍ ସେଇଠି ଆମେ ବ୍ୟବହାର କରିବା ନା ଯେତେବେଳେ ସବଜେକ୍ଟ ଆସିବ ମୁଁ, ଆମେ ଇଂଲିଶରେ କହିଥାଉ ଆଇ। ମୁଁ ଯାଉଛି, ମୁଁ ଖାଉଛି, ମୁଁ ଖେଳୁଛି, ମୁଁ ନାଚୁଛି, ମୁଁ ହସୁଛି, ମୁଁ ଆଉ ଗାଧଉଛି, ମୁଁ ନାଚ କରୁଛି। ବୁଝା ପଡୁଛି? ତ ଯେତେବେଳେ ସବଜେକ୍ଟଟା ମୁଁ ଆସିବ, ସେତେବେଳେ ଆମେ ଏଇ ହେଲ୍ପିଂ ଭେର୍ବ ବା ଏମ୍ ଆମେ ନେଇଥାଉ। ତ ଯେତେବେଳେ ସବଜେକ୍ଟ ଆସିବ ମୁଁ, ମୁକୁ ଇଂଲିଶରେ କ'ଣ କୁହାଯିବ? ଆଇ। ଆଇରେ ଆମେ ହେଲ୍ପିଂ ଭେର୍ବଟା ନେବା ଏମ୍। ତାପରେ ଆସିବ is. Is କୋଉଠି ବ୍ୟବହାର କରିଥାଉ? ଇଜ୍ ହେଉଛି ଯେତେବେଳେ ଆମେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଦେଖିବା। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଉଛି ହି ଆଉ ସି ଆଉ ଇଟ୍ ଏବଂ ନାମ ଗୋଟିଏ, ୱାନ୍ ନେମ୍। ୱାନ୍ ନେମ୍ ଯେତେବେଳେ ଆସିବ, ସେତେବେଳେ ଆମେ ଇଜ୍ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, is କେତେବେଳେ ଆମେ ବ୍ୟବହାର କରିବା? ଦେଖନ୍ତୁ, ଯେତେବେଳେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ କିମ୍ବା ଗୋଟିଏ ନାମ ଆସିବ କିମ୍ବା କୌଣସି ଆନିମଲ୍ସ ନାମ ଆସିବ କିମ୍ବା କୌଣସି ଗୋଟିଏ ବସ୍ତୁ ନାମ ଆସିବ, ସେତେବେଳେ ଆମେ ଇଜ୍ ବ୍ୟବହାର କରିଥାଉ। ବୁଝା ପଡୁଛି? She, he, it, name one ଏବଂ ଆନିମଲ୍ସ ଯଦି ଆସିବ, ଇଜ୍ ବ୍ୟବହାର କରିଥାଉ। ବୁଝା ପଡ଼ିଲା? He is, she is, Ram is, it is, cow is. ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଦେଖୁ, ସେତେବେଳେ ଆମେ ହେଲ୍ପିଂ ଭେର୍ବ is ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ଏମ୍ ଆମେ କେତେବେଳେ ବ୍ୟବହାର କରିଥାଉ? ଏମ୍ ହେଉଛି ଯେତେବେଳେ ସବଜେକ୍ଟଟା ମୁଁ ଆସେ, ଓଡ଼ିଆରେ ଆମେ ମୁଁ ଉଚ୍ଚାରଣ କରିଥାଉ। ତ ମୁଁ ଯେତେବେଳେ ଆସିବ, ପ୍ରଥମ ପୁରୁଷ ଯେତେବେଳେ ଆସିବ, ସେତେବେଳେ ଆମେ ହେଲ୍ପିଂ ଭେର୍ବଟା ଏମ୍ ବ୍ୟବହାର କରିଥାଉ। ନମ୍ବର 3 ହେଉଛି ଆର୍। ତ ଆର୍ ଆମେ କେତେବେଳେ ବ୍ୟବହାର କରିବା? ଦେଖନ୍ତୁ, ସବଜେକ୍ଟଟା ଯେତେବେଳେ ନମ୍ବର 1 you ଆସିବ, ନମ୍ବର 2 we ଆସିବ, ତ ଫ୍ରେଣ୍ଡସ୍, ଆର୍ କେତେବେଳେ ଆମେ ବ୍ୟବହାର କରିଥାଉ? ଦେଖନ୍ତୁ, ଆର୍ ଆମେ ହେଲ୍ପିଂ ଭେର୍ବ ଭାବରେ ବ୍ୟବହାର କରିଥାଉ ସେତେବେଳେ ନା ଯେତେବେଳେ ସବଜେକ୍ଟଟା ୟୁ ଆସିବ, ୱି ଆସିବ, ଦେ ଆସିବ, those ଆସିବ ଏବଂ ଟୁ ନେମ୍ ପ୍ଲସ୍ ଆସିବ ଆଉ ଟୁ ପିପୁଲ ପ୍ଲସ୍ ଆସିବ। ନା ଯେତେବେଳେ ଦୁଇଟି ନାମରୁ ଅଧିକ ନାମ ଆସିବ ଏବଂ ଦୁଇ ଜଣରୁ ଅଧିକ ଲୋକ ଯଦି ଆସିବ, ସେତେବେଳେ ଆମେ ନା ଆର୍ ବ୍ୟବହାର କରିଥାଉ। ମନେ ରହିଲା ନା? ସବଜେକ୍ଟ ଯେତେବେଳେ ୟୁ ଆସିବ, ୟୁ ମାନେ ତୁମ୍ଭେ ମାନେ, ତୁମେ, ଆପଣ, ଆଉ we ଆସିବ, ଆମ୍ଭେମାନେ ପ୍ଲୁରାଲ, ଆଉ ସେମାନେ ଏବଂ those ଆସିବ ଏବଂ ଟୁ ନେମ୍ ପ୍ଲସ୍ ଆସିବ ଏବଂ ଟୁ ପିପୁଲ ପ୍ଲସ୍ ଆସିବ, ମାନେ ଦୁଇଟି ନାମର ଅଧିକ ଆସିବ କିମ୍ବା ଆଉ ଦୁଇ ଜଣରୁ ଅଧିକ ଲୋକମାନେ ଯଦି ଆସିବେ, ସେତେବେଳେ ଆମେ ନା ସବଜେକ୍ଟରେ ହେଲ୍ପିଂ ଭେର୍ବ ଆର୍ ଆଣିବା। ବୁଝା ପଡ଼ିଲା? ଆର୍ କୋଉଠି ଆଣିବା ଆଉ ଇଜ୍ କୋଉଠି ଆଉ ଏମ୍ କୋଉଠି, ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏମ୍ ଆମେ ସେତେବେଳେ ଆଣିବା ଯେତେବେଳେ ନା ସବଜେକ୍ଟଟା ମୁଁ ଉଚ୍ଚାରଣ ଆସିବ, ମୁଁ ଆସିବ, ମୁଁ ଆଉ ମୁଁ କର୍ତ୍ତା ଆସିବ, ସେତେବେଳେ ଆମେ ଏମ୍ ଆଣିବା। ଆଉ ଇଜ୍ ଆମେ ଆଣିବା ସେତେବେଳେ ନା ସେ ସ୍ତ୍ରୀ କିମ୍ବା ନାମ ଗୋଟିଏ କିମ୍ବା ଏହା ଥିବ ଆଉ କୌଣସି ବସ୍ତୁ କିମ୍ବା କୌଣସି ଆଉ ପଶୁ ପକ୍ଷୀର ନାମ ଥିବ, ସେତେବେଳେ ଆମେ ଇଜ୍ ବ୍ୟବହାର କରିଥାଉ ହେଲ୍ପିଂ ଭେର୍ବରେ। ଆଉ ଆର୍ ସେଇଠି ଆମେ ବ୍ୟବହାର କରିଥାଉ ଯେତେବେଳେ ପ୍ଲୁରାଲ ନମ୍ବର ଆସିବ, ୟୁ ଆସିବ, we ଆସିବ, ଦେ ଆସିବ, those ଆସିବ, ଟୁ ନେମ୍ ପ୍ଲସ୍ ଆସିବ, ଟୁ ପିପୁଲ ପ୍ଲସ୍ ଆସିବ, ସେତେବେଳେ ଆମେ ଆର୍ ବ୍ୟବହାର କରିଥାଉ। ତାପରେ ଆଉ ଏଇ ହେଲ୍ପିଂ ଭେର୍ବ ସହିତ ଆମେ ଭେର୍ବରେ, ମେନ୍ ଭେର୍ବରେ ଆମେ ING ବ୍ୟବହାର କରିଥାଉ, ING ବ୍ୟବହାର କରିଥାଉ। ତ ଆପଣ ସବଜେକ୍ଟଟା ହି ହେଇଥାଉ, ସି ହେଇଥାଉ, ମୁଁ ହେଇଥାଉ, ୟୁ ହେଇଥାଉ, we ହେଇଥାଉ, ଦେ ହେଇଥାଉ, those ହେଇଥାଉ, ଯେକୌଣସି ସବଜେକ୍ଟ ହେଇଥାଉ, ଭେର୍ବରେ ING ହିଁ ପ୍ରୟୋଗ କରାଯାଏ। He is eating, I am eating, we are eating, you are eating, you are going, he is going, I am going. ବୁଝା ପଡୁଛି? ତ ସବଜେକ୍ଟଟା I am ର ହେଇଥାଉ କିମ୍ବା ହି is ର ହେଇଥାଉ କିମ୍ବା you ଆର୍ ର ହେଇଥାଉ, କିନ୍ତୁ ଭେର୍ବରେ ING ହିଁ ପ୍ରୟୋଗ କରାଯିବ। ବୁଝା ପଡୁଛି ଫ୍ରେଣ୍ଡସ୍? ତ ସବଜେକ୍ଟଟା ଯେକୌଣସି ସବଜେକ୍ଟ ହେଇଥାଉ ନା ଥାର୍ଡ ପର୍ସନ ହେଇଥାଉ ନା ଫାର୍ଷ୍ଟ ପର୍ସନ ହେଇଥାଉ, କିନ୍ତୁ ଭେର୍ବରେ ING ହିଁ ଆସିବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏମ୍, is, ଆର୍ କୋଉ କୋଉ ସବଜେକ୍ଟରେ ବ୍ୟବହାର କରାଯିବ, ଆପଣ ନିହାତି ଭାବରେ ବୁଝିପାରିଲେ। ଏହାକୁ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ ଯାଇକି ଆମେ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବା। ଆଉ ଭେର୍ବଟା ବି ବୁଝିପାରିଲେ, ଭେର୍ବରେ ING, ସବୁ ଭେର୍ବରେ ING ପ୍ରୟୋଗ କରାଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ ଆଜିର ଏଇ କନସେପ୍ଟଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। Thank you for watching this video. All the best, all of you, everyone. Friends, welcome to my YouTube channel. ବର୍ତ୍ତମାନ ସମୟରେ ଏତିକିରେ ସମାପ୍ତ କରୁଛି। Bye bye, thank you.
Yeah.